ଦଶମ ଶ୍ରେଣୀ ଛାତ୍ରଙ୍କ କଟୁରୀ ଚୋଟରେ ନବମ ଶ୍ରେଣୀ ଛାତ୍ର ଆହତ। ସାଇକେଲ ଷ୍ଟାଣ୍ଡରେ ସାଇକେଲ ରଖିବାକୁ ନେଇ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଅନୁଗୁଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ରାଧାରମଣପଡ଼ା ଅଞ୍ଚଳର ଜଣେ ନବମ ଶ୍ରେଣୀର ଛାତ୍ର, ହାତୀଶାଳପଡ଼ା ଅଞ୍ଚଳର ଦଶମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରଙ୍କ ମଧ୍ୟରେ କିଛିଦିନ ପୂର୍ବରୁ ସାଇକେଲ ଷ୍ଟାଣ୍ଡରେ ସାଇକେଲ ରଖିବାକୁ ନେଇ ଝଗଡ଼ା ହୋଇଥିଲା। ସୋମବାର ଅପରାହ୍ନରେ ସ୍କୁଲ ଛୁଟି ହେବା ପରେ ପରେ ସ୍କୁଲ ଫାଟକ ଆଗରେ ନବମ ଶ୍ରେଣୀ ଛାତ୍ର ଜଣକ ଘରକୁ ଯାଉଥିବା ବେଳେ ତାଙ୍କୁ ହଠାତ୍ ଏକ ମାଂସକଟା କଟୁରୀରେ ଦଶମ ଶ୍ରେଣୀ ଛାତ୍ର ଜଣକ ଆକ୍ରମଣ କରିଥିଲେ। ମୁଣ୍ଡରେ କଟୁରୀ ଚୋଟ ବାଜିବା ଫଳରେ ନବମ ଶ୍ରେଣୀ ଛାତ୍ର ଜଣକ ତଳେ ପଡ଼ିଯିବାରୁ ଆକ୍ରମଣକାରୀ ଛାତ୍ର ଜଣକ ଦୌଡ଼ି ପଳାଇଥିଲେ। ସ୍କୁଲର ଅନ୍ୟ ଛାତ୍ରମାନେ ଗୁରୁତର ଅବସ୍ଥାରେ ନବମ ଶ୍ରେଣୀ ଛାତ୍ରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଖବର ପାଇ ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିବା ସହ ଚିକିତ୍ସା ପରେ ଅନୁଗୁଳ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଏହି ଘଟଣା ସହରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହି ଘଟଣା ଜାଣିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଆହତ ଛାତ୍ରଙ୍କୁ ବିନା ମୂଲ୍ୟରେ ସର୍ବଶ୍ରେଷ୍ଠ ଚିକିତ୍ସା ଯୋଗାଇ ଦେଇ ତାର ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅନୁଗୁଳ ବିଧାୟକ ଆହତ ଛାତ୍ରଙ୍କ ପରିବାରବର୍ଗଙ୍କ ସହିତ ଆଲୋଚନା କରିଛନ୍ତି। ଛାତ୍ରଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ଦିଗମ୍ବର ମାଝୀ।
କଣ ହେଲା ପୁଅକୁ ଆଜି କେତେବେଳେ ଆକ୍ରମଣ କଲା ତାଙ୍କର?
ପୁଅକୁ 4:15ରେ ସାର୍ ତାକୁ ଛୁରା ଭୁଜାଲି ମାରି ଦେଇଛନ୍ତି ଆଉ।
କୋଉଠି?
ଆମ ଅନୁଗୁଳ ହାଇସ୍କୁଲ ସାମ୍ନାରେ।
ସାମ୍ନାରେ। କେତେବେଳେ ଆପଣ ଖବର ପାଇଲେ?
ମୁଁ ଖବର ପାଇଲି ଆଜ୍ଞା 4:30ରେ।
କଣ ପାଇଁ ହାଣିଛନ୍ତି ବୋଲି? କିଏ ହାଣିଲା, କଣ ପାଇଁ ହାଣିଲା?
ସେ ସୁବୁଦ୍ଧି ନାୟକ କିଏ ଆମର ହାତଶାଳପଡ଼ାରୁ, ମୁଁ ସେ ଚିହ୍ନିନି, କିନ୍ତୁ ସେ ତାଙ୍କୁ କ'ଣ ପୂର୍ବରୁ ଶତ୍ରୁତା ଥିଲେ ସେ କ'ଣ କହିପାରିବିନି।
ସ୍କୁଲ ଛୁଆଙ୍କର ପୂର୍ବ ଶତ୍ରୁତା କଣ ଥିବ?
ମୁଁ ତାଙ୍କ ସାଙ୍ଗ ଭିତରେ କ'ଣ ଜାଣିନି କି ସେ କନଫର୍ମ କହିପାରିବିନି ସାର୍।
ଏନେକି ଅଭିଯୋଗ କଲେଣି ଥାନାରେ?
ହଁ ସାର୍।
କଣ ଚାହୁଁଛନ୍ତି କଣ?
ସାର୍, ଯାହାହେଲେ ତାର ପ୍ରତିକାର କରିବା କଥା ନା ଆଉ।
ଆପଣଙ୍କ ପୁଅର ଏଇଭଳିଆ ହେଇଗଲା, ସ୍କୁଲ କର୍ତ୍ତୃପକ୍ଷ କିଏ ଆସିଥିଲେ?
ନାଇଁ, କର୍ତ୍ତୃପକ୍ଷ ଆସିନାହାନ୍ତି ସାର୍।
କିଏ ଆସିନାହାନ୍ତି?
ନାଇଁ ସାର୍।
ହସ୍ପିଟାଲକୁ କିଏ ନେଇଥିଲା ପୁଅକୁ?
ହସ୍ପିଟାଲରେ ଆମ ମୋ ମିସେସ୍ ନେଇଥିଲେ ସାର୍। ତାପରେ ମିସେସ୍ ଗଲା ପରେ ମୁଁ ଯାଇଛି।
ଆପଣ ଯେତେବେଳେ
ସ୍କୁଲରୁ ମେଡିକାଲକୁ କିଏ ନେଇଥିଲେ?
ସ୍କୁଲରୁ ମେଡ଼ିକାଲରୁ ସ୍କୁଲ ପିଲାମାନେ ନେଇଥିଲେ।
ସ୍କୁଲ ପିଲା।
କେଉଁ ପିଲାମାନେ ସବୁ ମୁଁ ଜାଣିନି, କିନ୍ତୁ ତାପରେ ତା ମା ଯାଇଛି।
ଆପଣ କେମିତି କଣ ଖବର ପାଇଲେ?
ମୁଁ ଖବର ପାଇଲି ଯେ ପୁଅର ଆମର ଜଣେ ମାଡ଼ ହେଇଥିଲି, ଏ ଖବର ପାଇଲି।
କୋଉଥିରେ ମାଡ଼ ହେଇଛନ୍ତି କିଛି?
ନାଇଁ, ଛୁରା ମାଡ଼ ହେଇଛି ଆଉ।
ନା କଣ?
ପୁଅ ନା।
ମାଉସୀ, ଆପଣଙ୍କ ନାଁଟା?
ଆପଣଙ୍କ ନାଁ କଣ?
ସବିତା ମାଝୀ।
କଣ ହେଲା ଆଜି, କାହିଁକି ପୁଅର କଣ କାହିଁକି ଆକ୍ରମଣ କଲା ସେ ବିଷୟରେ କହିବେ।
ଆମ ପୁଅ ତ ସ୍କୁଲ ତ ଯାଇଥିଲା। ଆମ ପାଖକୁ ଫୋନ ଆସିଲା ଆଡୁ ମୋବାଇଲ ଫୋନ ଆସିଲା। ଫୋନ ଆସିଲା ଆଡୁ ମୁଁ କହିଲି, କହିଲେ ଆପଣଙ୍କ ପୁଅ ମୁଣ୍ଡ ଫାଟି ଯାଇଛି, ମେଡିକାଲକୁ ଆସନ୍ତୁ। ମୁଁ କହିଲି କୋଉଠି କଣ ହେଲା? ନା ଆଉ ଆପଣ ଶୀଘ୍ର ଆସନ୍ତୁ, ତାପରେ ଜାଣିବେ। ଆଉ ପିଲା ତାଙ୍କର ଡ୍ରେସିଂ ରୁମରେ ପୋଡ଼ା ହେଇଛି, ତମେ ଆସ ଶୀଘ୍ର। ମୁଁ ଏଠୁ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମୋତେ କହିଲେ ତମର ବ୍ଲଡ଼ ବ୍ଲିଡ଼ିଂ ହୁଏ, ତମେ ଟିକେ ବାହାରେ ଠିଆ ହୁଅ। ଆଉ ଡକ୍ଟର ଦେଖିଲେ, ଡକ୍ଟର ଟ୍ରିଟମେଣ୍ଟ କଲା। ତାପରେ ଏଠୁ ମେଡ଼ିସିନ ରୁମରୁ ପଠେଇଦେଲେ। ସେଠୁ କହିଲେ ତମେ ଥାନାରେ ଏଫଆଇଆର ଦେନା, ଘରକୁ ଯିବ।
କଣ ହେଇଥିଲା ଘଟଣା କଣ?
ସ୍କୁଲକୁ ପୁଅ ଯାଇଥିଲା, ସ୍କୁଲରେ କଣ ହେଲା ଆଉ ମୁଁ ଜାଣିନି।
ପୁଣି ଅଭିଯୋଗ କଣ କରିଥିବ ତ ଥାନାରେ?
ହଁ, ଥାନାରେ ଅଭିଯୋଗ କଲେ ଆମ ପିଲାକୁ ମାରପିଟ କରିଛି, ଯୋଉ ମାରାତ୍ମକ ଅସ୍ତ୍ରରେ ହାଣି ହୁଣା ଦେଇଛି ବୋଲି ଏଫଆଇଆର ଦେଇଛୁ ଆଉ।
କିଏ ହାଣିଛି?
ପୁଅ ଯୋଉ ପିଲା ହାଣିଛି ଆଉ।
ମାନେ ସିଏ ବି ସ୍କୁଲର ଛାତ୍ର?
ସେ ଯୋଉ ଦଶମ ଶ୍ରେଣୀର ଛାତ୍ର।
ତ ଇଏ ପୁଅ କୋଉ କ୍ଲାସରେ ପଢୁଥିଲା?
ନବମ କ୍ଲାସର ଛାତ୍ର।
କଣ ଥିଲା, କାହିଁକି ଏମିତି? ମାନେ ସ୍କୁଲ ପରିସର ଭିତରେ ହେଲା ନା ବାହାରେ?
କିଛି ଆମ ସ୍କୁଲ ଗେଟ୍ ସାମ୍ନାରେ ସେ କହୁଛି।
ଗେଟ୍ ସାମ୍ନାରେ ହେଇଛି।
ହଁ।
ଆଉ ଛୁଟି ପରେ?
ହଁ, ଛୁଟି ପରେ 4:10ରେ ହେଇଛି ଆଉ।
ଏନେଇ ଥାନାରେ କଣ ଅଭିଯୋଗ କଲେ ଆପଣ?
ମୋ ପୁଅକୁ ହାଣି ଦେଇଥିବାରୁ, ପିଲା ନାଁ ଜାଣିଥିବାରୁ ପିଲା ନାଁରେ ଥାନାରେ ଏଫଆଇଆର ଦେଇଛୁ ଆଉ।
କିଛି କାରଣ ଜଣା ପଡିଛି, କୋଉ କାରଣ ପାଇଁ ଘଟଣା?
ନାଇଁ, ସେ ଖାଲି ଆଗରୁ କହିଲା ମୋ ସାଙ୍ଗ ପିଲା, ମୋ ମମି ଆଉ ମୋ ସାଙ୍ଗ ପିଲା, ଯୋଉ ଆମେ ମୁଁ ଜଣକୁ ମାଡ଼ ପିଟା ଆମେ ହେଇଥିଲୁ ସାଇକେଲ ରଖା ରଖିରେ। ମାଡ଼ ପିଟା ହେବାରୁ ସେଇଠୁ କହିଲା ଆଉ ତମେ, ସେ କହିଲା ମୋ ସାଙ୍ଗ ତୁ କଣ ପାଇଁ ବାଡ଼େଇଲୁ? ଇଏ ଥାନା କହିଲା ମୁଁ ତୋ ସାଙ୍ଗ ବୋଲି ତୋର କଣ ଗଲା? ନା ଆଉ ତୁ ମୋ ସାଙ୍ଗକୁ ବାଡ଼େଇଛି କହିନା ମତେ ଯୋଉ ଠେଲିଦେଲା, ମୁଁ ଟିକେ ଠେଲିଦେଲି। ତାପରେ ଏଠୁ ସେ ବେଗରୁ ତାର ବାହାର କିନା ମତେ ହାଣିଦେଲା ପଛପଟେ।
ଇଏ କି ଆଜିର ଘଟଣା?
ମୁଁ ପଡିଗଲା। ହଁ, ମୁଁ ପଡିଗଲାରୁ ସେ ପଳେଇଲା।
ଆଜିର ଘଟଣା?
ହଁ।
କଣ ଚାହୁଁଛ ଏବେ?
ମୁଁ ତ ଏଫଆଇଆର ଦେଇଛି ସାର୍, ତାପରେ ପୋଲିସ କର୍ମଚାରୀ ଯାହା ଭାବିବେ, ଯାହା ଉପରକୁ କଣ କରାଯିବ।
କୋଉଥିରେ ଆକ୍ରମଣ କରିଛି?
ଚାକୁରେ, ଷ୍ଟିଲ୍ ଚାକୁରେ ବୋଲି ସେ ପୁଅ କହୁଛି, ଆଉ ମୁଁ ତ ଦେଖିନୁ ନା।
କଣ ସ୍କୁଲ ବ୍ୟାଗ ଭିତରେ ଭର୍ତ୍ତି କରିକି ଆଣିଦେଲା?
ହଁ, ବ୍ୟାଗ ଭିତରେ ସେ କହୁଛି ଆଉ ସ୍କୁଲ ସାଙ୍ଗେ ସାଙ୍ଗେ ସେ ମାରିଛି, ଆଉ କଣ ଘରକୁ ଯାଇ 4:10ରେ ଆଉ ଆଣିପାରିବ କି?
କିଛି ସମୟ ପୂର୍ବରୁ ସେ ଘଟଣା ଗଣ୍ଡଗୋଳଟା ହେଇଥିଲା?
ହଁ, ନାଇଁ, ସେ ଆଗରୁ ହେଇଥିଲେ, ସେ ହେଇଦିନ ତାକୁ ଗ୍ରଜ ରଖି ତାକୁ ପଚାରିବାରୁ ସେ ହଁ, ଆଜି ସାଙ୍ଗେ ସାଙ୍ଗେ କରିଦେଇଛି।
ଆଜି କଲା ସେମିତି?
କୋଉ ଏରିଆ ପିଲା ଜାଣିଛନ୍ତି?
ହାତୀଶାଳ ପଡ଼ା ବୋଲି ସେ କହୁଛନ୍ତି ଆଉ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।